ନିର୍ବାଚନ ଯେହେତୁ ଆଗରେ ଅଛି, ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ କାର୍ଯ୍ୟ କରିବେ। ସେହି ଅନୁସାରେ ଭାରତୀୟ ଜନତା ପାର୍ଟିର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନେ ଆସୁଛନ୍ତି, ସିଏ ତାଙ୍କ କାର୍ଯ୍ୟ ଜାରି ରଖିଛନ୍ତି। ଆମର ମଧ୍ୟ ଆମ କାର୍ଯ୍ୟକ୍ରମ ଜାରି ଅଛି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ବର୍ତ୍ତମାନ ଘଟଣା ହେଉଛି ଗସ୍ତରେ ଅଛନ୍ତି ଏବଂ ବିଜୁ ଜନତା ଦଳର ତା'ର ୱାର୍ଡ଼ କମିଟି ଠାରୁ ତା'ର ସାଙ୍ଗଠନିକ ପ୍ରକ୍ରିୟା ଜାରି ରଖିଛନ୍ତି। ତେଣୁ ଆମେ ଆଶାବାଦୀ, ପଶ୍ଚିମ ଓଡ଼ିଶାର ଜନସାଧାରଣ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ କରାଯାଇଛି। ବିଶେଷ ଭାବରେ ଆଦିବାସୀ ଛାତ୍ରମାନଙ୍କର ଯେଉଁପରି ଭାବରେ ଷ୍ଟାଇପେଣ୍ଡ କଟାଯାଇଛି, ଦଳିତ ଛାତ୍ରମାନଙ୍କର ଯେଉଁପରି ଭାବରେ ଷ୍ଟାଇପେଣ୍ଡ କଟାଯାଇଛି, ତାକୁ ତା'ର ପ୍ରଚଣ୍ଡ ରିଆକ୍ସନ୍ ମଧ୍ୟ ଛାତ୍ରମାନଙ୍କ ଭିତରେ ଘଟଣା ସୃଷ୍ଟି ହେଇଛି। ତ ସେ ସବୁ ଦୃଷ୍ଟିକୋଣରୁ ବିଚାର କଲେ ବିଜୁ ଜନତା ଦଳ ସପକ୍ଷରେ ପଶ୍ଚିମ ଓଡ଼ିଶାର ଭଲ ଫଳ ହେବ, ଆମେ ଆଶାବାଦୀ ଅଛୁ। ଆପଣ ଦେଖୁଛନ୍ତି, ଯୋଗୀ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର ଇମ୍ପାକ୍ଟ ରଖିପାରିଲେନି। ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଥର ଭାରତୀୟ ଜନତା ପାର୍ଟି ଘଟଣା ହେଉଛି ପ୍ରଚଣ୍ଡ ଧକ୍କା ଖାଇଛି, ହାରିଛି। ତେଣୁ ଆଉ ଏ ପଶ୍ଚିମ ଓଡ଼ିଶାରେ ତାର ବିଶେଷ କିଛି ପ୍ରଭାବ ରହିଲା ଭଳିଆ ଲାଗୁନି।